ବାଣ ତିଆରି ହେଲା କାଳ। ବିସ୍ଫୋରଣରେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ଗଞ୍ଜାମ ଖଲିକୋଟରେ ବାଣ ତିଆରି ବେଳେ ଏହି ବିସ୍ଫୋରଣ ଘଟି ଜଣେ ଯୁବକଙ୍କର ମୃତ୍ୟୁ ଘଟିଛି। ଖଲିକୋଟ ସହର କରଣସାହିରେ ସକାଳୁ ସକାଳୁ ଏହି ଅଘଟଣ ଘଟିଛି। ଘର ଛାତରେ ବାଣ ତିଆରି ବେଳେ ବିସ୍ଫୋରଣରେ ଯୁବକ ଜଣକଙ୍କର ମୃତ୍ୟୁ ହୋଇଛି। ବିସ୍ଫୋରଣ ପରେ ଯୁବକ ଜଣଙ୍କୁ ତୁରନ୍ତ ସ୍ଥାନୀୟ ମେଡିକାଲକୁ ନିଆଯାଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବାଣ ତିଆରି ହେଲା କାଳ। ଯୁବକଙ୍କର ବାଣ ତିଆରିରେ ବିସ୍ଫୋରଣ ସମୟରେ ମୃତ୍ୟୁ ହୋଇଥିବା ଖବର ଆସୁଛି। ଅଧିକ ସୂଚନା ପାଇଁ ଆମର ଖଲିକୋଟ ପ୍ରତିନିଧି ସିଲୁ ବିଶ୍ୱାଳ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ସିଲୁ, ସବିଶେଷ ସୂଚନା ଦିଅନ୍ତୁ ଏ ସମ୍ପର୍କରେ ଟିକେ।
ନିହାତି ରୂପେ ଯଦି କହିବା, ଆଜି ସକାଳୁ ସକାଳୁ ଖଲିକୋଟ ଅଞ୍ଚଳରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି, ଯୋଉଟାକି ସକାଳୁ ଯିଏ ଅଛନ୍ତି ବାଣ ଭିଡୁଥିବା ବେଳେ ବିସ୍ଫୋରଣ ଘଟିଛି ଏବଂ ଯୁବକ 30 ବର୍ଷ ଯୁବକଙ୍କ ମୃତ୍ୟୁ ଘଟଣା ଘଟିଥିବା ଯାହା ଖବର ଆସି ପହଞ୍ଚିଛି। ଖଲିକୋଟ ସହରର କରଣ ସାହିରେ ଯିଏ ରହିଛନ୍ତି ନିଜ ଛାତ ଉପରେ ଜିତେନ୍ଦ୍ର ପ୍ରଧାନ, ଯିଏ ମୃତ ବ୍ୟକ୍ତି ଜଣକ, ସେ ତାଙ୍କ ଛାତ ଉପରେ ବାଣ ମୋଡୁଥିବା ବେଳେ ଏଭଳି ଅଘଟଣ ଘଟିଛି ଏବଂ ବିସ୍ଫୋରଣ ଘଟି ତାକୁ ସ୍ପଟ ଡେଥ୍ ମଧ୍ୟ ହେଇଥିଲା, ଯୋଉଟାକି ସଙ୍ଗେ ସଙ୍ଗେ ଖଲିକୋଟ ମେଡିକାଲରେ ଭର୍ତ୍ତି କରାଯାଇଥିଲା ଏବଂ ସେଠି ଡକ୍ଟର ତାକୁ ମୃତ୍ୟୁ ଘୋଷଣା କରିଥିବା ଜଣାପଡିଛି। ଅନ୍ୟପଟେ ଯଦି କହିବା, ଖଲିକୋଟ ଥାନା ପୋଲିସ ମଧ୍ୟ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି। କୋଉ ପରିସ୍ଥିତିରେ କାହିଁକି ନିଜ ଛାତ ଉପରେ ସେ ବାଣ ଭିଡୁଥିଲେ ତାକୁ ମଧ୍ୟ ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ପରିବାର ଲୋକ
ବିସ୍ଫୋରଣ କେଉଁଭଳି ପରିସ୍ଥିତିରେ ହେଲା, କେମିତି ହେଲା, ସେ ବାବଦରେ କିଛି ପ୍ରାରମ୍ଭିକ ଭାବରେ ସୂଚନା ମିଳିପାରୁଛି କି?
ଦେଖନ୍ତୁ, ଯଦି କହିବା ସେଇଠି ସ୍ଥାନୀୟ ଲୋକ ବା ପ୍ରତ୍ୟକ୍ଷ ଯିଏ ମାନେ ଯେତେବେଳେ ବାଣ ଭିଡୁଥିଲେ ସକାଳୁ ସକାଳୁ ଯୁବକ ଜଣକ, ସେ ଛାତ ଉପରେ ଯେତେବେଳେ ବିସ୍ଫୋରଣ ଘଟିଛି, ପାଖାପାଖି 500 ମିଟର ଦୂରକୁ ଗୋଟେ ଶବ୍ଦ ଶୁଭୁଥିଲା ଆଉ ସେଠି ଲୋକ ଏକତ୍ରିତ ହେଇପଡିଥିଲେ କଣ ସାଉଣ୍ଡ ଶୁଭୁଛି ବୋଲି। ତ ଏଭଳି ସ୍ଥିତିରେ ଦେଖିବାକୁ ମିଳିଥିଲେ ଯୁବକ ଜଣକ ଯେତେବେଳେ ବିସ୍ଫୋରଣ ହାତରେ ନିଜେ ହାତରେ ବାଣ ଭିଡୁଥିଲେ ବା ଯାହା କୁହାଯାଉଛି, ତ ସେଠି ଯେତେବେଳେ ବ୍ଲାଷ୍ଟ ହେଇଛି ସେତେବେଳେ ବିସ୍ଫୋରଣ ଶବ୍ଦଟି ଏତେ ପ୍ରଖର ଥିଲା ଯେ 500 ମିଟର ଦୂରକୁ ଶବ୍ଦ ଯାଇଥିଲା, ଯୋଉ ସେଠି ଲୋକ ଏକତ୍ରିତ ହେଇ ତାକୁ ସଙ୍ଗେ ସଙ୍ଗେ ଖଲିକୋଟ ମେଡିକାଲରେ ଭର୍ତ୍ତି କରାଇଥିଲେ ଏବଂ ଖଲିକୋଟ ଡକ୍ଟର ତାକୁ ମୃତ୍ୟୁ ଘୋଷଣା କରିଛନ୍ତି। ଅନ୍ୟପଟେ ପରିବାର ଲୋକ ଯେତେବେଳେ କହିବା କଥା ଯେ ବିସ୍ଫୋରଣ କାହିଁକି ବାଣ ମୋଡୁଥିଲା ବୋଲି କହିବାର, ସେ ତାଙ୍କ ନିଜ ଗାଁ ତୁଳିଶପୁରରେ ଆଗାମୀ ଦିନରେ ଯୋଉ ମହାଭାରତ ନାଟକ ହେବାକୁ ଯାଉଛି ତାକୁ ସେ ନାଟକ ପାଇଁ କିଛି ବାଣ ପ୍ରସ୍ତୁତ କରୁଥିଲେ ବୋଲି ଯାହା କୁହାଯାଉଛି, ପରିବାର ଲୋକ ମଧ୍ୟ କହୁଛନ୍ତି। ଅନ୍ୟପଟେ ଯଦି କହିବା କୋଉ ପରିସ୍ଥିତିରେ କାହିଁକି ଅସାବଧାନତା ଯୋଗୁଁ କାହିଁକି କୋଉ ବାଣ ଭିଡୁଥିଲେ ତାହା ଗୋଟେ ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିଛି। ସ୍ନିଗ୍ଧା।
ସିଲୁ, ଇଏ ବାବଦରେ ପ୍ରଶାସନ ପାଖରେ ଖବର ଥିଲା କି? ଲାଇସେନ୍ସ ବାବଦରେ କଣ ସୂଚନା ରହୁଛି? ପ୍ରଶାସନ ଦିଗରେ କିଭଳି ଭାବରେ ତଦନ୍ତ କରୁଛି ପୋଲିସ?
ଦେଖନ୍ତୁ, ତା ବି ଗୋଟେ କଥା, ଯୋଉ ଯୁବକ ଜଣ ବ୍ୟକ୍ତି ଜଣକ ଯିଏ ବାଣ ଭିଡୁଥିଲେ ନିଜ ଘର ଉପରେ, ତ ଲାଇସେନ୍ସ ଥିଲା କି ନାହିଁ, ଆଉ କେବେଠାରୁ ଏଭଳି ବାଣ ଭିଡୁଛନ୍ତି ନା ଏବେ ପ୍ରଥମ ଥର ପାଇଁ ବାଣ ଭିଡୁଛନ୍ତି, ତାହା ମଧ୍ୟ ତଦନ୍ତ କରିବ ପୋଲିସ। ଏକ ପ୍ରକାର ଏବେ ମାନେ ଖଲିକୋଟ ଥାନା ପୋଲିସ ମଧ୍ୟ ପହଞ୍ଚି ଅଧିକ ଛାନଭିନ ଆରମ୍ଭ କରିସାରିଛି। ତ କୋଉ ପରିସ୍ଥିତିରେ କାହିଁକି ଯୁବକ ଜଣକୁ କେବେଠାରୁ ଏଭଳି ବାଣ ତିଆରି କରିବାରେ ଲାଗି ପଡିଥିଲେ, ତ କାହିଁକି ସେ ବାଣ ମୋଡୁଥିଲେ, ଲାଇସେନ୍ସ ଅଛି କି ନାହିଁ, ତାହା ମଧ୍ୟ ତଦନ୍ତ ସାପେକ୍ଷ। ବର୍ତ୍ତମାନ ମଧ୍ୟ ପୋଲିସ
ନଜର ରଖିଥାନ୍ତୁ ସେଲୁ ଆପଣ ଖବର ଉପରେ, ପରବର୍ତ୍ତୀ ସମୟରେ ଆମେ ଫେରିବୁ ଅପଡେଟ୍ ପାଇଁ ଆପଣଙ୍କ ପାଖକୁ। ଧନ୍ୟବାଦ। ଆମର ଖଲିକୋଟ ପ୍ରତିନିଧି ସେଲୁ ବିଶ୍ୱାଳ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ।